କରୋନାର କରୁଣ ଚିତ୍ର, 24 ଘଣ୍ଟା ମଧ୍ୟରେ ଆରପାରିକୁ ଚାଲିଗଲେ ବାପା ଓ ପୁଅ। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ପୁରୁଣା ପୋଷ୍ଟ ଅଫିସ ସାହିରେ। ଶୁକ୍ରବାର ପୁଅ ବାପୁ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ଶନିବାର ବାପା ଚନ୍ଦ୍ରଶେଖର ସାହୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। କୋଭିଡ ନିୟମ ଅନୁଯାୟୀ ଦୁଇ ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାପା ପୁଅ ଦୁଇ ଜଣ କରୋନାରେ ଆକ୍ରାନ୍ତ ହେବା ପରେ ବୁଧବାର ଚିକିତ୍ସା ପାଇଁ ଜେକେପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରର ଅନ୍ୟ ଦୁଇ ଜଣ ସଦସ୍ୟ ମଧ୍ୟ କରୋନାରେ ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି। ଏ ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମ ସହରରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସହରର ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। 24 ଘଣ୍ଟା ମଧ୍ୟରେ ବାପା ପୁଅଙ୍କର ଅକାଳ ବିୟୋଗ ସହରରେ ଦୁଃଖଦ ଭଳିଆ ପରିସ୍ଥିତି ସୃଷ୍ଟି କରିଛି। ଏହା ବର୍ତ୍ତମାନ ଶୋକର ପରିବେଶ ସୃଷ୍ଟି କରିବା ସହିତ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଛି।
24 ଘଣ୍ଟା ଭିତରେ ବାପୁ ସାହୁ ଏବଂ ତାଙ୍କ ପିତା ଦୁଇ ଜଣ ଯାକ ଚାଲିଗଲେ। ପ୍ରକୃତରେ ଏହା ଗୁଣପୁର ପାଇଁ ଦୁଃଖର ବିଷୟ। ତାଙ୍କ ଘରେ କେହି ଏର୍ଣ୍ଣିଂ ପର୍ସନ୍ ବି ନାହାନ୍ତି। ସେମାନେ ବଞ୍ଚିବାର ବହୁତ ଅସୁବିଧା ହେବ, ଘରେ ଚଳିବାର ଅସୁବିଧା ଅଛି। ଆଉ ବର୍ତ୍ତମାନ ବି ଗୁଣପୁରରେ ଭୟ ଲାଗିଲାଣି, 130ଟା କେସ୍ ପଜିଟିଭ୍ କେସ୍ ବାହାରିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବି ସତୀଶ କୁମାର ଗୁଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତୀଶ, ନିହାତି ଦୁର୍ଭାଗ୍ୟଜନକ ଇଏ ଅଭାବନୀୟ ଘଟଣା, କିନ୍ତୁ ଗୋଟିଏ ପରିବାର ଦୁଇ ସଦସ୍ୟ ଚାଲିଗଲେ ଏବଂ ବର୍ତ୍ତମାନ ଅନ୍ତିମ ସଂସ୍କାର ତ କରାଗଲା, କିନ୍ତୁ ପରିବାର ଖବର କ'ଣ ଏବେ?
ରାଧେଶ୍ୟାମ, ପରିବାର ବର୍ଗଙ୍କର କିଛି ସ୍ଥିତି ଜଣା ପଡୁନି, କାରଣ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି ସେ ଅଞ୍ଚଳକୁ। ସେ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସାନିଟାଇଜର ମଧ୍ୟ କରାଯାଇଛି। ଆଉ ଏ ଖବର ଶୁଣି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
କିନ୍ତୁ କେବେଠାରୁ କେମିତି ସଂକ୍ରମିତ ହେଲେ, କେତେ ଦିନ ଧରି ଚିକିତ୍ସା ଚାଲିଥିଲା?
ଗତ 4 ଦିନ ତଳେ ତାଙ୍କେ ସଂକ୍ରମିତ ହେଇଥିଲେ। ଗୁଣପୁର ମେଡିକାଲ ପ୍ରଥମେ ଚିକିତ୍ସା ପାଇଁ ଆସିଥିଲେ। ପରେ ତାଙ୍କର ପଜିଟିଭ ବାହାରିଲା ପରେ ତାଙ୍କୁ ଜେକେ କୋଭିଡ ହସ୍ପିଟାଲ କୋଭିଡ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ କିଛି ଗତ ଦିନ ଶୁକ୍ରବାର ଦିନ ଚନ୍ଦ୍ରଶେଖର ସାହୁଙ୍କର ପୁଅ ମୃତ୍ୟୁବରଣ କରିଥିବା ପରେ ଗତକାଲି ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଛି।
ଏବଂ ପରିବାରର ମଧ୍ୟ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନେ ମଧ୍ୟ ଆଇସୋଲେସନରେ ଅଛନ୍ତି ଏବେ ସତୀଶ?
ହଁ, ଯେଉଁମାନେ ସଂକ୍ରମିତ ଘର ତାଙ୍କର ସ୍ତ୍ରୀ ଓ ତାଙ୍କର ଦିଟା ପୁଅ ସମସ୍ତେ ସଂକ୍ରମିତ ହେଇଛନ୍ତି। ସେମାନେ ସଂଗରୋଧ କେନ୍ଦ୍ରରେ ଅଛନ୍ତି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବି ସତୀଶ କୁମାର ଗୁଣପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇଏ କରୁଣ ଚିତ୍ର କରୋନାର ରାୟଗଡ଼ା ଗୁଣପୁରରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ 24 ଘଣ୍ଟା ଭିତରେ ବାପା ପୁଅ ଉଭୟ ଆଖି ବୁଜିଛନ୍ତି।